ଆମେରିକାର ସିଧାସଳଖ ଆକ୍ରମଣ ଇରାନ ଏବଂ ଇସ୍ରାଏଲ ସଂଘର୍ଷକୁ ଆହୁରି ବୃଦ୍ଧି କରିଦେଇପାରେ, ଇଏ ଆଶଙ୍କା ସମସ୍ତଙ୍କ ଭିତରେ ରହିଛି। ଆମେରିକା ମଧ୍ୟପ୍ରାଚ୍ୟ ଏବଂ ୟୁରୋପରେ ବି ନିଜର ସାମରିକ ଉପସ୍ଥିତିକୁ ବୃଦ୍ଧି କରିଛି। ତେବେ ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ଇରାନ ଆମେରିକୀୟ ସାମରିକ ଘାଟିକୁ ଆକ୍ରମଣ ପାଇଁ ପ୍ରସ୍ତୁତି କରିଛି। ରିପୋର୍ଟ କହିଛି ଯେ ଇରାନ ଆମେରିକା ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତି କରିଛି। ଏପଟେ ଟ୍ରମ୍ପ କହିଛନ୍ତି ଯେ ଇରାନ ଉପରେ ଆକ୍ରମଣ କେତେବେଳେ ବି ହୋଇପାରେ। ଆମେରିକୀୟ ସାମରିକ ଘାଟିକୁ ଆକ୍ରମଣ ପାଇଁ ମିସାଇଲ ଏବଂ ଅନ୍ୟାନ୍ୟ ସରଞ୍ଜାମ ପ୍ରସ୍ତୁତ କରିଛି। ତେବେ ଟ୍ରମ୍ପ କହିଛନ୍ତି ଯେ ମୁଁ କ'ଣ କରିବି ତାହା କେହି ଜାଣିନାହାନ୍ତି ଏବଂ ବଡ଼ କଥା ହେଉଛି ଯେ କେତେବେଳେ ବି କିଛି ବି କରିପାରେ ଏବଂ ତାହା କାହାକୁ ଜ୍ଞାତ ନ ହୋଇପାରେ। ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନ ଅଧିକାରୀମାନେ ୱାଶିଂଟନରେ ଆଲୋଚନା କରିବାକୁ ଚାହାନ୍ତି। ଟ୍ରମ୍ପ କହିଛନ୍ତି ଏବେ ବହୁତ ଡେରି ହୋଇଗଲାଣି ଏବଂ ନେତନ୍ୟାହୁ ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ଆମେ ଧୀରେ ଧୀରେ ଇରାନର ପରମାଣୁ ଏବଂ କ୍ଷେପଣାସ୍ତ୍ର ଘାଟିକୁ ନଷ୍ଟ କରୁଛୁ। ଆଉ ଟ୍ରମ୍ପଙ୍କୁ ମୁଖ୍ୟତଃ ଧନ୍ୟବାଦ ଜଣାଇ କହିଛନ୍ତି ଯେ ଟ୍ରମ୍ପ ଇସ୍ରାଏଲର ପ୍ରକୃତ ବନ୍ଧୁ, ଏକଥା କହିଛନ୍ତି ବେଞ୍ଜାମିନ ନେତନ୍ୟାହୁ।